ଦର୍ଶକ ବନ୍ଧୁ, ଆମେମାନେ ଏ ଶରୀରକୁ ବହୁତ ଭଲ ପାଉଥାଇ, ବହୁତ ଏ ଶରୀର ପ୍ରତି ଆମେମାନେ ସଦାବେଳେ ମଜି ରହୁଥାଇ। କେଉଁ ସାମ୍ପୁ ଲଗେଇବା, କେଉଁ କଣ୍ଡିସନର ଲଗେଇବା, କେଉଁ ତେଲ ବ୍ୟବହାର କରିବା, ଧୀରେ ଧୀରେ କେଉଁ ସାବୁନ ଲଗେଇବା, ଏ ସବୁରେ ଶରୀରକୁ ଠିକ୍ ଅଛି, କିଛି ଖରାପ, ଶରୀରକୁ ଦେଖିବା ମଧ୍ୟ ଦରକାର। କିନ୍ତୁ ଆମର ଭାବିବା ଉଚିତ, ଏ ଶରୀର କେବେ ରହିନି କି ରହିବନି, ଏହା ହେଉଛି ଅନିତ୍ୟ। ଏବଂ ଆମ ପାଖରେ ଥିବା ଧନ ସମ୍ପତ୍ତି ଏ ମଧ୍ୟ ଦିନେ ନା ଦିନେ ଚାଲିଯିବ। ଏମାନେ କେହି ଚିରସ୍ଥାୟୀ ନୁହନ୍ତି ଏବଂ କେତେବେଳେ ମୃତ୍ୟୁ ମଧ୍ୟ ଆମକୁ ଆସି କବଳିତ କରିପାରେ। ତେଣୁ ଆମକୁ ସଦାବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ଏକାନ୍ତ ଆବଶ୍ୟକ। ଏକଥା ମୁଁ କହୁନି, ପୂର୍ବସୂରୀମାନଙ୍କ କହିବା କଥା, ବୈଦିକ ସାହିତ୍ୟ କହିବା କଥା ଏବଂ ବିଶେଷ କରି କହିବାକୁ ଗଲେ ଚାଣକ୍ୟଙ୍କ ନୀତି ଶିକ୍ଷାରେ କହିବା କଥା, ଯାହା ଅଛି, ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଯଦି ଆମେ ଏଇ କଥାକୁ ମାନି ଚଳିବା, ନିଶ୍ଚିତ ଭାବରେ ଆମେ ଯେତିକି ଦିନ ଏ ସଂସାରରେ ରହିବା ସୁଖ ଶାନ୍ତିରେ ହିଁ ରହିପାରିବା ଏବଂ ଅନ୍ତିମ କାଳରେ ଭଗବାନଙ୍କ ନାମଟି ଆପେ ଆପେ ଆମ ତୁଣ୍ଡକୁ ଚାଲି ଆସିବ ଏବଂ ମୁକ୍ତି ସୁନିଶ୍ଚିତ। ଜୟ ଜଗନ୍ନାଥ।